ସମସ୍ତ ସଂଗ୍ରାମୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜି ରାଜରାସ୍ତାରେ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ, ଗଣଶିକ୍ଷକ, ଆଶା ଓ ଅଙ୍ଗନବାଡ଼ି ଦିଦି, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ନିଜର ହକ୍ ଓ ଅଧିକାର ପାଇଁ କରୁଛନ୍ତି ଆପ୍ରାଣ ଉଦ୍ୟମ ଓ ସଂଗ୍ରାମ। ଏହି ସଂଗ୍ରାମୀମାନଙ୍କ ପାଇଁ ଆଜି ସରକାର ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାରେ ନିଜର ସ୍ଥାୟିତ୍ୱ ବଜାଇ ରଖିଛନ୍ତି। ଆଜି ସରକାର ପଦମପୁର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନରେ ବିପୁଳ ଜନମତରେ ବିଜୟ ଲାଭ କରିଛନ୍ତି। ଆମେ ନିଶ୍ଚୟ ଆଶା କରିବା, ଏ ବିଜୟ କେବଳ ସରକାରଙ୍କର ବିଜୟ ନ ହେଉ, ଆଜି ରାଜରାସ୍ତାରେ ଯେଉଁ ଲକ୍ଷ ଲକ୍ଷ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କର ବିଜୟ ହେଉ। କାରଣ ଆମେ ଜାଣିଛେ, ଆମ ସରକାର ହେଉଛନ୍ତି ସମାନତାର ସରକାର, ନ୍ୟାୟ ଓ ଧର୍ମର ଅବତାର। ଏହି ବିଜୟ ପରେ ସରକାରଙ୍କର ସମସ୍ତ ଦାବି ପ୍ରତି ଆଭିମୁଖ୍ୟ ନିଶ୍ଚୟ ସକାରାତ୍ମକ ରହିବ, ଏହାର ଗୋଟେ ବଡ଼ ଆଭାସ ଆସୁଛି।
ଅତି ଗୁରୁତ୍ୱପୂର୍ଣ୍ଣ କଥା।
ଦେଖି ନିଅନ୍ତୁ, ରାଜରାସ୍ତାରେ କଳା ଏବଂ କ୍ରୀଡ଼ା ଶିକ୍ଷକ ସେମାନେ ନିଜ ଚାକିରିର ସ୍ଥାୟିତ୍ୱ ଆଶା କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ 2013ରେ ସେମାନେ ପାର୍ଟ ଟାଇମ୍ ହିସାବରେ ନିଯୁକ୍ତି ପାଇଥିଲେ, କିନ୍ତୁ ବିଦ୍ୟାଳୟରେ ସମସ୍ତ କାର୍ଯ୍ୟକ୍ରମ ଫୁଲ୍ ଟାଇମ୍ ସେମାନେ କରୁଛନ୍ତି। ତେଣୁ ସେମାନଙ୍କର ଆଶା, ସେମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଚାକିରି ଭଳି 6 ବର୍ଷରେ ରେଗୁଲାର ହେବେ। ତେଣୁ ସରକାରଙ୍କ ପାଖରେ ସେମାନେ ଦେଖନ୍ତୁ କେମିତି ଅଭିନବ ଶୈଳୀରେ, କଳାତ୍ମକ ଶୈଳୀରେ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି।
13 ମସିହାରୁ ନିଯୁକ୍ତି ଦେଲ ସରକାର, ତୁମ ନାଁ ରଖିଲ।
ହେଲେ ଏବେ ଆଉ ଚଳିବ ନାହିଁ ପ୍ରତିଶ୍ରୁତି ଆଉ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାଜରାସ୍ତାରେ ଗଣଶିକ୍ଷକ। ଗତକାଲି ମାର୍ଗଶିର ମାସ ଶେଷ ଗୁରୁବାର ଥିଲା, ତେଣୁ ଶିକ୍ଷୟିତ୍ରୀମାନେ ରାଜଦାଣ୍ଡରେ ସେମାନଙ୍କର ଗୁରୁବାର ମାଣବସା କରୁଛନ୍ତି, ମା ଲକ୍ଷ୍ମୀକୁ ପୂଜା ଅର୍ଚ୍ଚନା କରୁଛନ୍ତି। କିଭଳି ଭାବରେ ସେମାନଙ୍କର ଦାବି ଯଥାଶୀଘ୍ର ସରକାର ପୂରଣ କରିବେ। ଆପଣମାନେ ଜାଣିଛନ୍ତି, କିଛି ଗଣଶିକ୍ଷକ ଯେଉଁମାନେ ଓଟେଟ୍ ପାସ୍ କରିନାହାନ୍ତି, 56, 57, 58 ବର୍ଷରେ ସେମାନଙ୍କୁ କୁହାଯାଉଛି ସେମାନେ ଓଟେଟ୍ ପାସ୍ କରନ୍ତୁ। ତେଣୁ ସେମାନଙ୍କୁ ଲେଫ୍ଟ ଆଉଟ୍ କରିନିଆଯାଇଛି, ରେଗୁଲାର କରାଯାଇନି। ତେଣୁ ସେଇ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ 12 ତାରିଖରେ ଏ ସମସ୍ତ ଗଣଶିକ୍ଷକମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ, ସେମାନଙ୍କୁ ଏକ୍ସ କ୍ୟାଡରରୁ କ୍ୟାଡରଭୁକ୍ତ କରିବା ନିମନ୍ତେ ଏବଂ ଅନ୍ୟ ସମସ୍ତ ଦାବି ନେଇ। ନିଜର ଅଧିକାର ଏବଂ ହକ୍ ପାଇଁ ଦେଖନ୍ତୁ କିଭଳି ଭାବେ ଲଢ଼େଇ କରୁଛନ୍ତି ଗଣଶିକ୍ଷକମାନେ ରାଜରାସ୍ତାରେ। ଏହି ପଦମପୁର ବାଇ ଇଲେକ୍ସନର ବିଜୟ ପରେ ନିଶ୍ଚିତ ଭାବେ 20 ତାରିଖ ଭିତରେ ଗୋଟେ ଶୁଭ ଖବର ଆସିବାକୁ ଯାଉଛି, ଆମେ ଆଲୋଚନା କରିବା।
ଜଣଙ୍କର କଲେ କୋଉ ଗାଉଁରେ 4000 ରଖିଲେ, ତାର ଜବାବ ଦିଅ। ଜବାବ ଦେଲେ ଆମେ ଯିବୁ। ଆମେ ଗୋଟିଏ ମାଗିଛୁ, ମୋଡାଲିଟି ହିସାବରେ ଦିଆଯାଉ। ଆପଣମାନେ ସବୁ ସମସ୍ତେ ଜାଣିଥିବେ। ଆଉ ଗୋଟେ ଜିନିଷ, ଆଉ ଆପଣମାନେ ଜବାବ ଦିଅ, ଆପଣମାନେ ଜବାବ ଦିଅ। ଆମେ କି ଦୋଷ କରିଥିଲୁ? 31 3 ପାଇବା ହକ୍ ନୁହେଁ? ତୁମର ଯୋଗ୍ୟତା ନାହିଁ ପାଇଛି, ଆମକୁ ଯୋଗ୍ୟତା ଆସନ୍ତୁ। ସିଏ ସମାନ କାମକୁ ସମାନ ଦରମା। ସରକାର ବାଜା ବଜେଇଲା ପରେ ଆଜି ମୋର ଦେଖିଲା ସରକାର, ଆମେ ବିଏଲଓ, ହେଡମାଷ୍ଟର, ମୁଁ ଆଜି କହିବି 90% ଗଣ ଶିକ୍ଷକ ଭାଇ ବନ୍ଧୁ ମଧ୍ୟ ଅଛନ୍ତି, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ହଁ କି ନାଇଁ କୁହ? ସବୁ ଇନଚାର୍ଜ ଅଛନ୍ତି। ଆଜି ବୋଧେ 80ଟା ହାଇ ସ୍କୁଲ ବନ୍ଦ ହେଇଛି। ମୋ କତି ଖବର ସକାଳ ଆସିଲା, 80ଟା ସ୍କୁଲ ଚାର୍ଜରେ ବନ୍ଦ ହେଇଛି। ସେଠି ପ୍ରଧାନ ଶିକ୍ଷକ କିଛି ଭାଇ ମୋର ବିଏଲଓ 70% ଆମର କମ ପଇସା ମିଳି ଆମେ ବାଧ୍ୟରେ ନେଇଛୁ। ଆମକୁ ବାହାର କରିଦିଅ, ଚାକିରି ଛଟେଇ କରିଦିଅ। ଆମର ଆଉ ବୟସ କେତେ ଅଛି? 5 ବର୍ଷ, 10 ବର୍ଷ, ଛଟେଇ କରି ଦିଆଯାଉ। ଆମକୁ 4000 ପିଲାକୁ ଅତି ଶୀଘ୍ର ଦିଆଯାଉ। ଏରିଆର ଇନକ୍ରିମେଣ୍ଟ ଦରମା ସହ ତାଙ୍କୁ ଯେମିତି ଦିଆହେଇଛି, ଆକୁ ସେମିତି ଦିଆଯାଉ। ସେ ହାଇକୋର୍ଟ ଅର୍ଡର ବି ଆମର ହସ୍ତଗତ ହେଲାଣି। ତାପରେ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ସରକାର ଏବେ ଯୋଉ ନିୟମ ନୀତି ଚାଲିଲେ ଯେ ଏମାନଙ୍କର କେସ୍ ଓଟିଟି କରି କିଛି ପିଲା ବନ୍ଧୁକୁ ବାହାର କରିଦେବା, ପୂର୍ବ ପଇସାକୁ ଆତ୍ମସାତ କରିଦେବା। ଆମର ଯୋଉ ହକ୍ ପଇସା ଆମେ ଖର୍ଚ୍ଚ 25 ବର୍ଷ ଦବ କିଏ? ତାର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ମୋର ଅଭିଯୋଗ, ସେଇ 16 ତାରିଖ 20 ତାରିଖ ଭିତରେ ଆମର ପ୍ରାଥମିକ ଶିକ୍ଷକର ତାଙ୍କ ସାଙ୍ଗରେ ଆମର ବାହାରିବାର ଆମର ହକ୍ ଅଛି। ଆମେ ବାହାର କରିକି ଏଇ ରାସ୍ତାରୁ ଯିବା।
ଦେଖିପାରୁଥିବେ ରାଜରାସ୍ତାରେ ଅଙ୍ଗନବାଡ଼ି ଦିଦି। ସେମାନଙ୍କର ଦାବି ହେଉଛି ସେମାନଙ୍କର ଚାକିରିର ସରକାରୀ ମାନ୍ୟତା ଦିଆଯାଉ କିମ୍ବା ସେମାନଙ୍କୁ ମାସିକ 18,000 ଟଙ୍କା ଦରମା ଦିଆଯାଉ, ସେମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। ତା ସହିତ ଯେଉଁମାନେ ଅଙ୍ଗନବାଡ଼ି ସହାୟିକା ଅଛନ୍ତି, ସେମାନଙ୍କୁ ମିନି ଅଙ୍ଗନବାଡ଼ି ୱାର୍କରର ମାନ୍ୟତା ସହିତ ମାସକୁ 9,000 ଟଙ୍କା ଦରମା, ତା ସହିତ ଯେଉଁମାନଙ୍କର ଯୋଗ୍ୟତା ଅଛି ସେମାନଙ୍କୁ ସୁପରଭାଇଜର ପଦବୀକୁ ପ୍ରମୋଟ କରାଯିବ ଏବଂ ଯେଉଁମାନଙ୍କୁ ଛଟେଇ କରାଯାଇଛି 6 ଜଣଙ୍କୁ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯିବ। ଏହିସବୁ ଦାବିରେ ଆପଣମାନେ ଦେଖୁଛନ୍ତି ରାଜରାସ୍ତାରେ ଗର୍ଜନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ।
ଆପଣ ନିଶ୍ଚିତ ଆପଣ ହକ୍ ପାଇବେ। ଏ ଯୋଉ ଅନ୍ଧ ଦୁଷ୍ଟ ରାଷ୍ଟ୍ରର ସରକାର ଅଛି, ତା ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଆପଣ ହକ୍ ଛଡେଇ ନିଅନ୍ତୁ, କାରଣ ଆମେ ହଉଛୁ ମା। କେବେ ମା ମାନେ ନବା ଶିଖିନାହାନ୍ତି। ତାଙ୍କ ଗର୍ଭକୁ ବିନ୍ଦୁଏ ଗଲେ ସିଏ ଗୋଟେ ପିଲା ଜନ୍ମ କରିବାର କ୍ଷମତା ରଖୁଥିବା ଇଏ ହଉଛନ୍ତି ଆମେ ମା। ଆଜି ସେଇ ମା ମାନଙ୍କର ଦୁଃଖ ରାଜ୍ୟ ସରକାର ବୁଝୁନି।
ଆପଣମାନେ ଦେଖିପାରୁଥିବେ ରାଜରାସ୍ତାରେ ଆଶା, ମନରେ ତାଙ୍କର ଅସଂଖ୍ୟ ନିରାଶା। ସେମାନଙ୍କର ଦାବି ହେଉଛି ସେମାନଙ୍କର ଦରମା ବୃଦ୍ଧି, ସେମାନଙ୍କର ସାମାଜିକ ସୁରକ୍ଷା, ସେମାନଙ୍କୁ ପେନସନ୍ ପ୍ରଦାନ ସହିତ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ। ଆମେ ଆଶା କରିବା ସରକାର ନିଶ୍ଚିତ ସେମାନଙ୍କର ଦାବି ମାନିନେବେ। ଦେଖିନିଅନ୍ତୁ କେମିତି ରାଜରାସ୍ତାରେ ସେମାନେ ନିଜର ଅଧିକାର ପାଇଁ ସଂଗ୍ରାମରତ ଅଛନ୍ତି।
କାହିଁକି ସ୍ୱେଚ୍ଛାସେବୀ ସରକାର, ତମେ ଜବାବ ଦିଅ। ତମେ କାହିଁକି ସ୍ୱେଚ୍ଛାସେବୀ, କାହିଁକି ସ୍ୱେଚ୍ଛାସେବୀ ସରକାର, ତମେ ଜବାବ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ବର୍ଷର ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ଥିଲା ଓଡ଼ିଶା ଇତିହାସର ସର୍ବବୃହତ ଆନ୍ଦୋଳନ। ପ୍ରାୟ 1 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ନ୍ୟାଯ୍ୟ ଦାବି ଏବଂ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଆପଣମାନେ ଜାଣିଛନ୍ତି, ସେମାନଙ୍କର ମୁଖ୍ୟ ଦାବି ଥିଲା ସେମାନଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଇ ଦେବା ଏବଂ 6ଟି ଇନକ୍ରିମେଣ୍ଟ ପାଇବା, ତା ସହିତ ଓଲ୍ଡ ପେନସନ୍ ହାସଲ କରିବା। ତ ସରକାର ଦାବି ସେମାନଙ୍କର ମାନି ନାହାନ୍ତି, କିନ୍ତୁ ଗୋଟେ ସ୍ୱତନ୍ତ୍ର କମିଟି ଗଢ଼ାଯାଇଛି।
ବି ଆମ ରାଲି ଆହୁରି ଆଗକୁ ବଢିବ, ଯୋଉଟାକି ମାଷ୍ଟର କ୍ୟାଣ୍ଟିନ୍ ଜାମ୍ ହେଇ ରହିଛି।
ଆପଣମାନେ ଜାଣିଛନ୍ତି, ଏହି କମିଟି ଆସନ୍ତା 16ରୁ 20 ତାରିଖ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ଆମେ ଆଶା କରିବା ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ତ ଦାବି ପୂରଣ ହେଉ, ସେମାନେ ସେମାନଙ୍କର ଅଧିକାର ପାଆନ୍ତୁ।
ଶିକ୍ଷକ ସଂଘ ଜିନ୍ଦାବାଦ।
ଦେଖୁଛନ୍ତି ଏନ୍ପିଏସ୍ ଅନ୍ତର୍ଗତ ହାଇସ୍କୁଲର ଶିକ୍ଷକମାନେ କେମିତି ଆନ୍ଦୋଳନରତ ଅଛନ୍ତି। ସେମାନେ ମାରାଥନ ଆନ୍ଦୋଳନ ଜାରି ରଖିଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ଘୋଷଣା କରିଛନ୍ତି, ସେହି ଘୋଷଣା ଘୋଷଣାରେ ହିଁ ରହିଯାଇଛି। ଏବେ ବି ଜିଏ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟକାରୀ ହୋଇପାରିନି। ଏବେ ବି ଠିକା ଶିକ୍ଷକମାନେ ସେଇ ଠିକାରେ ଅଛନ୍ତି। 2004ରୁ 2014 ଶିକ୍ଷକମାନେ ଏଇ ଜିଏ ଡିପାର୍ଟମେଣ୍ଟର ଅର୍ଡ଼ରର କୌଣସି ଲାଭ ଉଠାଇ ପାରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, କଥା ରାଜ୍ୟପାଳଙ୍କ ପାଖରେ ଯାଇ ମଧ୍ୟ ପହଞ୍ଚିଲାଣି। ଦାବି ହାସଲ ପାଇଁ 20 ନଭେମ୍ବରରେ ହୋଇଥିବା ସେହି ମାସ୍ ଷ୍ଟ୍ରାଇକ୍ ଆଶାନୁରୂପ ସଫଳତା ହାସଲ କରିଛି। 3 ନଭେମ୍ବରର ଡିଏସ୍ସି ଅଫିସ୍ ଘେରାଉ ବହୁବିଧ ପ୍ରଭାବ ପକାଇଛି ଏବଂ ଆପଣମାନେ ଜାଣିଛନ୍ତି, 7 ତାରିଖରେ ମଧ୍ୟ ଯେଉଁ ରାଲି ହେଇଛି, ସେଥିରେ ସରକାରୀ ଦପ୍ତରରେ ଆଲୋଚନା ଚାଲିଛି। ପୁଣି 12 ଡିସେମ୍ବରରେ ଆଉ ଗୋଟିଏ ଆନ୍ଦୋଳନ ହେବାକୁ ସଜବାଜ ଚାଲିଛି। ଆମ ପାଖରେ ଯାହା ବି ସୂଚନା ଅଛି, ପଦମପୁରର ବାଇ ଇଲେକ୍ସନ ବିଜୟ ପରେ ସରକାର ସମସ୍ତ ସଂଗଠନ ଯଥା ଶିକ୍ଷକ, ଗଣଶିକ୍ଷକ, ଅଙ୍ଗନବାଡ଼ି, ଆଶା, ଆଉଟସୋର୍ସିଂ ସମସ୍ତଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆସନ୍ତା 16ରୁ 20ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଅଛି, ସେଥିରେ Chief Secretary, Finance, GA department, law department ଆଦିର ଅଧିକାରୀମାନେ ଯୋଗ ଦେବେ। ସେଠି ସମସ୍ତ ସଂଗଠନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, କେବଳ ପ୍ରାଥମିକ ଶିକ୍ଷକମାନଙ୍କ ସମ୍ପର୍କରେ ନୁହେଁ। କିଛି ବି ବଡ଼ ନିଷ୍ପତ୍ତି ହୋଇପାରେ। ଆଶା କରାଯାଉଛି 20 ମଧ୍ୟରେ ଯାହା ବି ଦାବି ହାସଲ ହେବ, ଘୋଷଣା ହୋଇପାରେ। ମାନ୍ୟବର ବିଧାୟକ ବବି ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଚିଫ୍ ସେକ୍ରେଟାରୀ, ରାଜ୍ୟପାଳ ଙ୍କ ସହିତ ଆଲୋଚନା ପରେ ସଂଘର ନେତୃବର୍ଗ ଆଶା କରୁଛନ୍ତି 20 ଭିତରେ ପଦମପୁରର ବିଜୟ ସମସ୍ତଙ୍କ ପାଇଁ ବିଜୟ ଆଣିଦେବ, କୌଣସି ସଂଗଠନ ବାଦ ପଡ଼ିବନି ବୋଲି ଶୁଣିବାକୁ ମିଳୁଛି। ଏ ଥିଲା ଆପଣମାନଙ୍କ ପାଇଁ ଶିକ୍ଷା ପ୍ରୟାସର ସ୍ୱତନ୍ତ୍ର ଉପସ୍ଥାପନ। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଏ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।